Good afternoon friends, welcome and again welcome to my channel. ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଏବେ ମୁଁ ଲଞ୍ଚ ବନେଇବା ପାଇଁ ଆସିଛି। ଦେଖନ୍ତୁ ଲଞ୍ଚରେ ଆଜି କ'ଣ ମୁଁ ବନାଉଛି। ଆଉ ବହୁତ ଗରମ ଗରମ ହେଉଛି, ଖରା ତ ପ୍ରବଳ ଖରା ହେଉଛି। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ଲଞ୍ଚ ବନେଇବା। କ'ଣ ବନାଉଛି ଲଞ୍ଚରେ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ।
ଡାଲି ଛୁଙ୍କ କରିବା ପାଇଁ କଡ଼େଇ ବସାଇ ଦେଇଛି। ତାପରେ ମୁଁ କିଛି ତେଲ ଢାଳିଦେଲି। ସେଥିରେ ଗୋଟା ଜିରା ପକାଇ ଦେଇଛି। ତାପରେ ଫ୍ରେଣ୍ଡସ୍, ଗୋଟା ଫୁଟଣ ବି ପକାଇଦେଲି, ଲଙ୍କା ମଧ୍ୟ ପକାଇଦେଲି। ଦେଖନ୍ତୁ, ରସୁଣ ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ମୁଁ ସିଝେଇ ରଖିଥିବା ଡାଲିକୁ ଏଥିରେ ଢାଳିଦେବି। ବର୍ତ୍ତମାନ ଡାଲି ହେଇଗଲାଣି। ଡାଲିକୁ ମୁଁ ଅଲଗା ଜାଗାକୁ ବାହାର କରିଦେବି ଏବେ। ତାପରେ ଜହ୍ନି ଆଳୁ ପୋସ୍ତ ପାଇଁ କଡ଼େଇ ବସାଇ ଦେଇଛି। ସେଥିରେ ତେଲ କିଛି ଢାଳି ଦେଇଛି। ତାପରେ ଡାଲଚିନି ଦୁଇଟା ପକାଇ ଦେଇଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ରସୁଣ, ଲଙ୍କା, ପୋସ୍ତ ଆଉ ଜିରାର ପେଷ୍ଟକୁ ପକାଇଦେବି। ତାପରେ ତାକୁ ଭଲ ଭାବେ ମିଶାଇ ଦେଇଛି। ତାପରେ ଫ୍ରେଣ୍ଡସ୍, ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି ଗୋଟେ ଚାମଚ। ତାପରେ ଲଙ୍କା ଗୁଣ୍ଡ ପକାଇଦେବି।
ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଭାଜି ରଖିଥିବା ଯେଉଁ ଜହ୍ନି ଆଉ ଆଳୁକୁ ଏଥିରେ ପକାଇଦେବି। ତାପରେ ତାକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇଛି। ତାପରେ ଏଥିରେ ଅଳ୍ପ ପାଣି ଦେଇଦେଇଛି, ଯେହେତୁ ଆମର ବେଶୀ ପାଣି ଝୋଳ ଦରକାର ନାହିଁ।
ତ ସେଥିପାଇଁ ଅଳ୍ପ ପାଣି ଦେଇଛି। ତାପରେ ତାକୁ ଘୋଡ଼େଇ ଦେଇଛି 5 ମିନିଟ୍ ପାଇଁ, ତାକୁ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲାନି ଜହ୍ନି ଆଳୁ ପସ୍ତ ତରକାରୀ।
ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ ମୁଁ ଲଞ୍ଚରେ କ'ଣ ଖାଉଛି। ଭାତ, ଡାଲି ଆଉ ଇଏ ହେଉଛି ଜହ୍ନି ଆଳୁ ପସ୍ତ ତରକାରୀ।
ଫ୍ରେଣ୍ଡସ୍, ଆପଣ ଜହ୍ନି ଆଳୁ ପସ୍ତ କେମିତି ବନାନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ, ଲାଇକ୍ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.